ଘର ହେଉ କିମ୍ବା ମନ୍ଦିର, ସମସ୍ତେ ପୂଜା କରନ୍ତି। ଏପରି ସ୍ଥିତିରେ ଆରତି ପ୍ରଦର୍ଶନ କରିବା ସମୟରେ ଜାଣିଶୁଣି କିମ୍ବା ଅଜାଣତରେ କିଛି ଭୁଲ କରାଯାଇଥାଏ। ଅନେକ ଥର ପୂଜା ଥାଳି ହଠାତ୍ ଖସିଯାଏ, ଅନେକ ଥର ଦୀପ ଲିଭିଯାଏ କିମ୍ବା ପ୍ରସାଦ ଆରତି ଥାଳିରୁ ଖସିଯାଇଥାଏ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଏଡ଼ାଇବା ପାଇଁ ଆପଣ ଏକ ସମୟରେ କିଛି ପଦକ୍ଷେପ ନେବା ଉଚିତ ଅଟେ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ଭବିଷ୍ୟତରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ସେହି ସମୟରେ ଯଦି ମୂର୍ତ୍ତିଟି ଘର ପିଲାମାନଙ୍କ ଦ୍ୱାରା କିମ୍ବା ଆପେ ଆପେ ହଠାତ୍ ଭାଙ୍ଗିଯାଏ, ତେବେ ଆପଣ ତଥାପି ଏହି ପଦକ୍ଷେପ ଗ୍ରହଣ କରିପାରିବେ। ପୂଜା ସମୟରେ ଅନେକ ଥର ମୂର୍ତ୍ତିଟି ହଠାତ୍ ଲୋକଙ୍କ ହାତରୁ ଖସିଯାଏ ଏବଂ ଭାଙ୍ଗିଯାଏ, ତେବେ ଆପଣ ତଥାପି ଏହି ପଦକ୍ଷେପ ଗ୍ରହଣ କରିପାରିବେ। ପୂଜା ସମୟରେ ଅନେକ ଥର ମୂର୍ତ୍ତିଟି ହଠାତ୍ ଲୋକଙ୍କ ହାତରୁ ଖସିଯାଏ ଏବଂ ଭାଙ୍ଗିଯାଏ, ତେବେ କ୍ଷମା ମାଗିବା ଏବଂ ଭଙ୍ଗା ଚିତ୍ରକୁ ପାଣିରେ ଭସାଇବା ଉଚିତ। ଯଦି ପ୍ରସାଦ ଭୁଲରେ ଆପଣଙ୍କ ହାତରୁ ଖସିଯାଏ, ତେବେ ଏହି ଘଟଣା ଜ୍ୟୋତିଷ ଶାସ୍ତ୍ରରେ ଏକ ଖରାପ ଘଟଣା ବୋଲି ବିବେଚନା କରାଯାଏ ଏବଂ ବିଶ୍ୱାସ କରାଯାଏ ଯେ ଯେତେବେଳେ ଏପରି ଘଟଣା ଘଟେ, ଆପଣଙ୍କ କାମ ବାଧାପ୍ରାପ୍ତ ହୁଏ। ଯଦି ଏହା ଘଟେ, ତେବେ ଏହି ପ୍ରସାଦକୁ ନିଜ କପାଳରେ ଲଗାନ୍ତୁ ଏବଂ ଏହାକୁ ଖାଆନ୍ତୁ କିମ୍ବା ଏକ ହାଣ୍ଡିରେ ରଖନ୍ତୁ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ସିନ୍ଦୁର ପଡ଼ିବା ଉଭୟ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ପୂଜା କରିବା ସମୟରେ ଯଦି ଆପଣଙ୍କ ହାତରୁ ସିନ୍ଦୁର ବାକ୍ସ ଖସିଯାଏ, ତେବେ ବୁଝନ୍ତୁ ଯେ ଭବିଷ୍ୟତରେ ଆପଣଙ୍କୁ କିଛି ଅସୁବିଧାର ସାମ୍ନା ହେବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଆପଣ କେବେ ବି ଏହି ସିନ୍ଦୁରକୁ ବରଫ କିମ୍ବା ପାଦରେ ସଫା କରିବା ଉଚିତ ନୁହେଁ। ଏକ ସଫା କପଡ଼ା ସହିତ ଏହି ସିନ୍ଦୁର ଉଠାନ୍ତୁ ଏବଂ ଏହାକୁ ଏକ ବାକ୍ସରେ ରଖନ୍ତୁ। ଏହି ସିନ୍ଦୁରକୁ ପାଣିରେ ଭସାଇ ଦିଅନ୍ତୁ